ପୁଅ କହିଥିଲେ, ଏବେ କହିଦେଲେ ମା। ବିଜେଡିକୁ ଦାୟୀ କରି କହିଦେଲେ ଏମିତି। 24 ବର୍ଷ ଦଳକୁ ଦେଲେ, ହେଲେ ଶେଷ ସମୟରେ ଛିଡ଼ା ହେଲା ନାହିଁ ଦଳ। ଏବେ ଫଟୋ ଲଗାଇବାକୁ ନେଇ ହେଉଛି ବିବାଦ, ସେ ଅଧିକାର କେବଳ ପରିବାରର। ଦ୍ୱନ୍ଦ୍ୱ ତୁଟାଇ ଦେଲେ କଳ୍ପନା, କାଦୁଅ ଫିଙ୍ଗା ରାଜନୀତିରେ ପକାଇଲେ ପୂର୍ଣ୍ଣଚ୍ଛେଦ।
अपनाएगा। मैं सिर्फ इतना याद दिलाना चाहती हूँ, जब भी धोलकिया को किडनी ट्रांसप्लांट की ज़रूरत थी, सबसे पहले जो तैयार खड़ा था वह हमारा बेटा जय धोलकिया ही था। उसके बाद भी अगर कोई रिश्ते पर सवाल उठाए तो यह खुद दिखा रहा है कि यह किस तरह की राजनीति कर रहा है। और मैं उसकी माँ होकर आज आपके सामने कह रही हूँ कि अगर कोई उसके काम में सुधार की ज़रूरत होगी तो मैं खुद ही सही रास्ते पर चलवाऊंगी। हमारा एक ही लक्ष्य है, नुआपाड़ा का विकास और धोलकिया जी की सेवा परंपरा को आगे बढ़ाना। इसलिए मैं आप सबसे निवेदन करती हूँ कि झूठे आरोपों में न जाए, काम और विकास को देखिए और जय को अपना आशीर्वाद दीजिए। धोलकिया परिवार हमेशा सेवा की इस परंपरा को आगे बढ़ाएगा।
ନୂଆପଡ଼ା ରାଜନୀତିକୁ ନେଇ ସାରା ରାଜ୍ୟରେ ତାତି ବଢୁଛି। ଆଉ ସପ୍ତାହକ ପରେ ରାଜନୀତିର ଖେଳ ସରିବ। କିଏ ଜିତିବ, କିଏ ହାରିବ, ତାହା ତ ନୂଆପଡ଼ାବାସୀ ନିର୍ଣ୍ଣୟ କରିବେ। ହଁ ଆଜ୍ଞା, ତିନି ଦଳ ମଧ୍ୟରେ ଛକାପଞ୍ଝା ଜାରି ରହିଛି। କଂଗ୍ରେସ ଦୁଇ ଦଳରୁ ଦୂରରେ ରହି ବାଜି ଜିତିବାର ପ୍ଲାନ୍ କରୁଛି। କ୍ରୋଧରେ ଜର୍ଜରିତ ବିଜେପି ବିଜେଡି ଉପରେ ରାଗ ସୁଝାଇବାକୁ ସବୁ ସ୍ତରକୁ ଅତିକ୍ରମ କରିବାକୁ ପଛାଉନାହିଁ। ଗୋଟିଏ ପଟେ ପ୍ରାର୍ଥୀ ନେଲେ, ଅନ୍ୟପଟେ ବଡ଼ ନେତା ଅମର ପଟ୍ଟନାୟକଙ୍କୁ ନିଜ ଫାଇଦା ପାଇଁ ନେଲେ। ହେଲେ ସବୁ ଦେଖୁଛି ବିଜେଡି। ବିଜେଡି ଏହି ନିର୍ବାଚନକୁ ଗୁରୁତ୍ୱ ଦେଉଥିଲେ ମଧ୍ୟ ପୂର୍ବ ଅପେକ୍ଷା ଆକ୍ରମଣାତ୍ମକ ହେଉନଥିବା ଦେଖିବାକୁ ମିଳୁଛି। ଏହାର କାରଣ ବୋଧହୁଏ ସରକାର ରହିଥିବା ଦଳ ଯେତେବେଳେ ବିରୋଧୀରେ ରହେ, ତାକୁ ଝଟକା ଲାଗିବା ସ୍ୱାଭାବିକ କଥା। କାରଣ ବିଜେଡି ସବୁବେଳେ ପାୱାରରେ ରହି ଆସୁଥିଲା। ଏବେ ଯେତେବେଳେ ବିରୋଧୀରେ ରହିବାର ଅଭ୍ୟାସ ନାହିଁ, ଠିକ୍ ସେତିକିବେଳେ ବିଜେପିର ଆକ୍ରମଣ ବିଜେଡିକୁ ହଜମ ହେଉନାହିଁ। ଚର୍ଚ୍ଚା ହେଉଛି, ଅମରଙ୍କୁ ବିଜେପି ନେବା ପଛରେ ବିଜେପିର ରହିଛି ବଡ଼ ପ୍ଲାନ୍। ବିଜୁ ଜନତା ଦଳ ସରକାରରେ ଥିବାବେଳେ ଦଳର IT ୱିଙ୍ଗକୁ ମଜବୁତ କରିଥିଲା ବିଜେଡି। ଦଳର ପ୍ରଚାର ପ୍ରସାର କ୍ଷେତ୍ରରେ ବିଜେଡି ଭଲ ମାଇଲେଜ ନେଇଥିଲା। ଏବେ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଅମର କରିବେ ବିଜେପିକୁ ଅମର। ଅନ୍ୟପଟେ ସିଏଜି ରହିଥିବା ଅମର ପଟ୍ଟନାୟକ ସେତେବେଳେ ବିଜେଡି ସରକାର ବିରୋଧରେ କଳା ଚିଠା ପ୍ରସ୍ତୁତ କରି ସରକାରକୁ ଅଡୁଆ କରିଥିଲେ, ଆଉ ନିଜେ ନିଜ ଫାଇଦା ପାଇଁ ବିଜେଡିରେ ଯୋଗ ଦେଇଥିଲେ। ଏବେ ବିଜେଡିର ଦିଶିଗଲା ଦୋଷ ଦୁର୍ବଳତା, ଆଉ ସରକାର ଯେଉଁଠି ଅମର ସେଇଠି ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସିବା ଖବର ଉପରକୁ। ରାଜୁ ଭାଇ ଢୋଲକିଆ ବିଜେଡିର ଜଣେ ଟାଣୁଆ ନେତା ଥିଲେ। ତାଙ୍କ ବଳରେ ସେ ନୂଆପଡ଼ାରେ ବିଜେଡିକୁ ମଜବୁତ କରିପାରିଥିଲେ। ଏବେ ଯେତେବେଳେ ତାଙ୍କ ପୁଅ ବିଜେପିର ନୂଆପଡ଼ା ପ୍ରାର୍ଥୀ ହୋଇଛନ୍ତି, ସେ ତାଙ୍କ ପିତାଙ୍କ ଫଟୋ ପ୍ରଚାରରେ ଲଗାଉଥିବା ବେଳେ ବିଜେଡି ଅଭିଯୋଗ ଆଣିଛି, ଯାହାକୁ ତାଙ୍କ ମା ତଥା ରାଜୁ ଭାଇ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଭିଡିଓ ବାର୍ତ୍ତା ମାଧ୍ୟମରେ ବିଜେଡି ବିରୋଧରେ ବିଷ ଓଗାଳିଛନ୍ତି। ସେ ଜୀବିତ ଥିବାବେଳେ ବିଜେଡି ପଚାରିଲାନି, ତାଙ୍କ ଫଟୋ କିଏ ଲଗାଇବ ଆମ ପରିବାର ନିଷ୍ପତ୍ତି ନେବ ବୋଲି ସେ ଅଭିଯୋଗ କରିଛନ୍ତି।
अपनाएगा। मैं सिर्फ इतना याद दिलाना चाहती हूँ, जब भी धोलकिया को किडनी ट्रांसप्लांट की ज़रूरत थी, सबसे पहले जो तैयार खड़ा था वह हमारा बेटा जय धोलकिया ही था। उसके बाद भी अगर कोई रिश्ते पर सवाल उठाए तो यह खुद दिखा रहा है कि यह किस तरह की राजनीति कर रहा है। और मैं उसकी माँ होकर आज आपके सामने कह रही हूँ कि अगर कोई उसके काम में सुधार की ज़रूरत होगी तो मैं खुद ही सही रास्ते पर चलवाऊंगी। हमारा एक ही लक्ष्य है, नुआपाड़ा का विकास और धोलकिया जी की सेवा परंपरा को आगे बढ़ाना। इसलिए मैं आप सबसे निवेदन करती हूँ कि झूठे आरोपों में न जाए, काम और विकास को देखिए और जय को अपना आशीर्वाद दीजिए। धोलकिया परिवार हमेशा सेवा की इस परंपरा को आगे बढ़ाएगा।
ମାଙ୍କ ପୂର୍ବରୁ ମଧ୍ୟ ପୁଅ ବିଜେଡିର ଏପରି କାର୍ଯ୍ୟ ବିରୋଧରେ ପ୍ରଚାର କରି ଲୋକଙ୍କ ପାଖରେ ବିଜେଡିର ଦୋଷ ଦୁର୍ବଳତାକୁ ପହଞ୍ଚାଇ ସାରିଛନ୍ତି। ଯେତେବେଳେ ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ ଚୟନ ହୋଇ ମଇଦାନରେ ନେତା ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଇ ପ୍ରଚାର କରାଗଲା, ସେତେବେଳେ ଏପରି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ କଳ୍ପନା ଢୋଲକିଆ ଗତକାଲି ଭିଡିଓ ବାର୍ତ୍ତାରେ ସ୍ପଷ୍ଟ କରାଇଦେଇଛନ୍ତି। ହଁ ଆଜ୍ଞା, ପୁଅ ପାଇଁ ମା ବାହାରିଲେ ପୁଅ ଯେଉଁ ଦଳକୁ ଯାଉନା କାହିଁକି, ମା ସେଥିପାଇଁ ବାହାରିବା ଆବଶ୍ୟକ। ପୁଅର ଖୁସି ପାଇଁ କେବଳ ମା ହିଁ ଶକ୍ତି ପ୍ରଦାନ କରିପାରେ। ତେବେ ନୂଆପଡ଼ା ରାଜନୀତି ଦିନକୁ ଦିନ ତୀବ୍ର ହେଉଥିବା ବେଳେ ବିଜେଡିକୁ ଧୂଳି ଚଟାଇବାକୁ ବିଜେପି ଢୋଲକିଆ ପରିବାରକୁ ହାତ କରି ରାଜନୀତିର ଗେମ୍ ଖେଳି ଦେଇଛି ବୋଲି ଚର୍ଚ୍ଚା ହେଉଛି। ବିଜେପିର ପ୍ଲାନ୍ରେ ବିଜେଡି ଫସି ଫସି ଯାଉଛି। ବିଜେପି ଦେଖି ମଜା ନେଉଛି ବୋଲି ଲୋକେ କହିଲେଣି। କାରଣ ଏବେ ବିଜେପିକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଯେତେବେଳେ ଜୟ ଢୋଲକିଆଙ୍କ ମା ମୁହଁ ଖୋଲି ସବୁ ଖେଳ ବିଗାଡ଼ି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଛକାପଞ୍ଝା ମଧ୍ୟରେ କିଏ ମାରୁଛି ବାଜି ଆଉ କିଏ ଯାଉଛି ହଜି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।